ଦଳିତ ପରିବାରର ଅତିଥି ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶନିବାର ଅଯୋଧ୍ୟାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ମୋଦି ଧନୀରାମ ମାଝୀଙ୍କ ଘରେ ପହଞ୍ଚିଥିଲେ। ହଠାତ୍ ପ୍ରଧାନମନ୍ତ୍ରୀଙ୍କୁ ନିକଟରେ ଦେଖି ପରିବାର ଯେତିକି ଆଶ୍ଚର୍ଯ୍ୟ ହୋଇଥିଲା, ସେତିକି ଖୁସି ମଧ୍ୟ। ଧନୀରାମଙ୍କ ବୋହୂଙ୍କ ହାତ ତିଆରି ଚା ପିଇବା ସହିତ ପରିବାର ସହ ଏକାଠି କିଛି ସମୟ ପାଇଁ କଥାବାର୍ତ୍ତା ମଧ୍ୟ କରିଥିଲେ। ଉଜ୍ଜ୍ୱଳା ଗ୍ୟାସ୍ ଏବଂ ପିଏମ୍ ଆବାସ ହିତାଧିକାରୀ ଭାବେ ତାଙ୍କଠୁ ହାଲଚାଲ ପଚାରି ବୁଝିଥିଲେ। ଏପରିକି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଦଳିତ ପରିବାରକୁ ନିଜେ ନିମନ୍ତ୍ରଣ ଦେଇଛନ୍ତି ମୋଦି। କନ୍ଧରପୁର ଅଞ୍ଚଳରେ ଏହି ଦଳିତ ବସ୍ତି ରହିଛି। ଦଳିତ ପରିବାରର ଅତିଥି ହେଲେ ପ୍ରଧାନମନ୍ତ୍ରୀ ମୋଦି। ଶନିବାର ଅଯୋଧ୍ୟାରେ ପହଞ୍ଚି ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗଦେବା ପରେ ମୋଦି ଧନୀରାମ ମାଝୀଙ୍କ ଘରେ ପହଞ୍ଚିଥିଲେ। ହଠାତ୍ ପ୍ରଧାନମନ୍ତ୍ରୀଙ୍କୁ ନିକଟରେ ଦେଖି ପରିବାର ଯେତିକି ଆଶ୍ଚର୍ଯ୍ୟ ହୋଇଥିଲା, ସେତିକି ଖୁସି ମଧ୍ୟ। ଧନୀରାମଙ୍କ ବୋହୂଙ୍କ ହାତ ତିଆରି ଚା ପିଇବା ସହିତ ପରିବାର ସହ ଏକାଠି କିଛି ସମୟ ପାଇଁ କଥାବାର୍ତ୍ତା ମଧ୍ୟ କରିଥିଲେ। ଉଜ୍ଜ୍ୱଳା ଗ୍ୟାସ୍ ଏବଂ ପିଏମ୍ ଆବାସ ହିତାଧିକାରୀ ଭାବେ ତାଙ୍କଠୁ ହାଲଚାଲ ପଚାରି ବୁଝିଥିଲେ। ଏପରିକି ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ଦଳିତ ପରିବାରକୁ ନିଜେ ନିମନ୍ତ୍ରଣ ଦେଇଛନ୍ତି ମୋଦି। କନ୍ଧରପୁର ଅଞ୍ଚଳରେ ଏହି ଦଳିତ ବସ୍ତି ରହିଛି।